କାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଦିନରେ ସିଏମ୍ଓ ସହ ବୈଠକ ସତ୍ତ୍ୱେ ବାହାରିଲାନି ନିଷ୍କର୍ଷ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇଲା ମାଲିକ ସଂଘ। ବସ୍ ଧର୍ମଘଟ ଶୁଣି ଛାନିଆ ଯାତ୍ରୀ। ବିଭିନ୍ନ ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼। ଠିକ୍ ପୂଜା ଛୁଟିରେ ଘରକୁ ଯିବାବେଳେ ଆନ୍ଦୋଳନ ହେଉଥିବାରୁ ହଇରାଣ ହେବାର ଆଶଙ୍କା। ସରକାର ତୁରନ୍ତ ସମାଧାନ କରନ୍ତୁ ବୋଲି ଦାବି। ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ସହିତ କିଭଳି ରହିବ ନବୀନ ସରକାରଙ୍କ ସମନ୍ୱୟ? ନିଯୁକ୍ତି ପରେ ରଘୁବର କହିଲେ, ସଂଘୀୟ ବ୍ୟବସ୍ଥାର ହେବ ଅନୁପାଳନ। କଂଗ୍ରେସ କହିଲା, ରାଜନୀତି ନ କରନ୍ତୁ। ବିଜେପି କହିଲା, ସରକାରଙ୍କ ଦୋଷ ତ୍ରୁଟି ଥିଲେ ତାଗିଦ କରିବେ ରାଜ୍ୟପାଳ। ଟୋଲ ପ୍ଲାଜାରେ ଗୁଳି ଫୁଟେଇଲେ, ରାଜପଥରେ ଗୋଡ଼ାଗୋଡ଼ି ପରେ ଧାନ ଗହିରରୁ ଧରାପଡ଼ିଲେ ଚାରି ଦୁର୍ବୃତ୍ତ। ପିପିଲି ଟୋଲଗେଟ୍ ବ୍ଲାଙ୍କ ଫାୟାରିଂ ଘଟଣାରେ ଫିଲ୍ମି ଷ୍ଟାଇଲରେ ପୋଲିସ ଅପରେସନକୁ ନେଇ ଚର୍ଚ୍ଚା। ଏବେ ବି ଦୁଇ ଦୁର୍ବୃତ୍ତ ଫେରାର। ଅଙ୍ଗଦାନର ବିରଳ କାହାଣୀ। ମାତ୍ର 4 ଦିନ ପାଇଁ ଦୁନିଆକୁ ଆସି ଛଅ ଜଣଙ୍କୁ ନୂଆ ଜୀବନ ଦେଇ ଅମର ହୋଇଗଲା ସୁରତର ଶିଶୁ। ସନ୍ତାନ ହରାଇବାର ଦୁଃଖ ଭିତରେ ଗୁରୁତ୍ୱପୂର୍ଣ୍ଣ ଛଅଟି ଅଙ୍ଗଦାନରେ ସହଯୋଗ କରି ଉଦାହରଣ ସାଜିଲେ ବାପା ମା। କେଉଁଠି କାହାଣୀ କହୁଛି ପରୀମହଲ ତ କେଉଁଠି ତାଇୱାନର ବୁଦ୍ଧ ମନ୍ଦିର। ମାଙ୍କ ଆରାଧନା ପାଇଁ ରାଜଧାନୀରେ ବିଭୋର କରୁଛି ଆକର୍ଷଣୀୟ ତୋରଣ। ସିଲଭର ସିଟିରେ ଏଥର 31ଟି ଚାନ୍ଦି ମେଢ଼ରେ ଝଟକିବେ ଦଶଭୁଜା। ସେପଟେ ଦଶହରା ବଜାରକୁ ବର୍ଷା ଡର। ଯୁଦ୍ଧତ୍ରସ୍ତ ଇସ୍ରାଏଲକୁ ବିଶ୍ୱନେତାଙ୍କ ଘନ ଘନ ଗସ୍ତ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ପରେ ପହଞ୍ଚିଲେ ବ୍ରିଟେନ ପିଏମ୍ ରିଷି ସୁନକ। ଦେଲେ ପୂର୍ଣ୍ଣ ସମର୍ଥନ। ତେଣେ ଗାଜା ସୀମାରେ ସେଲୁନ୍ ଓ ଓପନ କିଚେନ୍ ଖୋଲି ସେନାକୁ ଇସ୍ରାଏଲବାସୀଙ୍କ ସହଯୋଗ।